କଟକ ଚାନ୍ଦବାଲି ରାସ୍ତାର କାତିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଏବଂ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 5 ଜଣ ଗୁରୁତର ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି। ମନୋଜ, ଘଟଣାର ଅପଡେଟ୍ ପୁରା ଦେଇପାରିବେ କି? କିଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ କେତେ ଜଣ ବର୍ତ୍ତମାନ କେତେ ଜଣଙ୍କର ମୃତ୍ୟୁ ହୋଇଛି ସ୍ପଷ୍ଟ ସୂଚନା, ଏବଂ କେତେ ବର୍ତ୍ତମାନ ଆହତ ହୋଇଛନ୍ତି, ଆହତଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ ରଶ୍ମି, ନିଶ୍ଚିନ୍ତ ଭାବେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସକାଳ 6:30 ଭିତରେ ଯାହା ଜଣାପଡିଛି, 6:30, 6ଟା 6:30 ଭିତରେ ଘଟିଛି। ଯେହେତୁ କେନ୍ଦ୍ରାପଡ଼ା ଆଡୁ ଯାଉଥିଲା, ଯଦି କାଟିଆ ଛକରୁ ସେପଟୁ କଟକ ଆଡୁ ଗୋଟେ ଟ୍ରକ୍ ଆସୁଥିଲା, ଟ୍ରକରେ ବୋଲେରୋ ଗାଡ଼ିଟା ମୁହାଁମୁହିଁ ଧକ୍କା କରିଛି, ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହେଇଛି। 2 ଜଣ ତା ଦେହରୁ ପୁରୁଷ ଅଛନ୍ତି ଆଉ ଜଣେ ମହିଳା ଅଛନ୍ତି। ଆଉ 5 ଜଣଙ୍କୁ ନିଶ୍ଚିନ୍ତ ପଲ୍ଲୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାରୁ ଯାହା ଜଣାପଡୁଛି, ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡୁଛି, ଏମାନେ କୋଉଠିକି ଛାଡିବାକୁ ଯାଉଥିଲେ ତାଙ୍କ ଗୋଟେ ସହ ପରିବାର ସହିତ ଜଣାଉଛି। ଆଉ ସେ ଘନ କୁହୁଡି ଯୋଗୁଁ ସେମାନେ ଦେଖିପାରି ନାହାନ୍ତି, ସିଧା ସିଧା ବୋଲେରୋ ଗାଡି ଟ୍ରକକୁ ପିଟିଥିଲା, ଯାହାଫଳରେ ସକାଳେ ସେମାନେ ରେସ୍କ୍ୟୁ କରିବା କଷ୍ଟ ହେଇଥିଲା। ଘଟଣାସ୍ଥଳରେ କେନ୍ଦ୍ରାପଡ଼ାରୁ ଫାୟାର ବ୍ରିଗେଡ ଗାଡି ପହଞ୍ଚିଥିଲା। ସ୍ଥାନୀୟ ଲୋକମାନଙ୍କର ଉଦ୍ଧାର ସତ୍ତ୍ୱେ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି ନିଶ୍ଚିନ୍ତ କଲି, ସେମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଆଉ ଘଟଣାସ୍ଥଳରେ police team, fire brigade team, ସ୍ଥାନୀୟ ସମାଜସେବୀ ଆଉ ଲୋକମାନେ ଉଦ୍ଧାର କରିକି ସେମାନଙ୍କୁ ପଠାଇଛନ୍ତି। ଆଉ ଯାହା ଜଣାପଡୁଛି, ବର୍ତ୍ତମାନ ମୃତଦେହକୁ କେନ୍ଦ୍ରାପଡ଼ା ସ୍ଥାନାନ୍ତରିତ କରାଯାଇଛି ଆଉ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତରିତ କରିବା ବ୍ୟବସ୍ଥା ଅଛି। ରଶ୍ମି।
ମନୋଜ, ସମସ୍ତ ଯେଉଁମାନେ ସବୁ ଆସିଥିଲେ ଲୋକମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେମାନଙ୍କ ପରିଚୟ ମିଳିପାରିଛି କି? କେଉଁ ସ୍ଥାନରୁ ଆସିଥିଲେ ସେମାନେ?
ବର୍ତ୍ତମାନ ସେ ଜଣାପଡିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନା ଅଞ୍ଚଳ ବାଲିକଣା ଅଞ୍ଚଳର ସେମାନେ ବମ୍ବେ ଯାଉଥିଲେ। ତାଙ୍କର କେଇ ଜଣ ତାଙ୍କ ସମ୍ପର୍କୀୟ ମାନେ ତାଙ୍କୁ ଛାଡିବାକୁ ଯାଉଥିଲେ। ଯାହା ଆମେ ସ୍ପଷ୍ଟ ସୂଚନା ଆପଣଙ୍କୁ ମାନେ ଦେଇପାରୁନୁ, ଯାହା ସ୍ଥାନୀୟ ସୂଚନା ଆପଣଙ୍କ ପାଖରେ ଆମ ପାଖରେ ହସ୍ତଗତ ହେଇଛି। ସ୍ଥାନୀୟ ଲୋକମାନେ ଯେହେତୁ ରାଜନଗର ଅଞ୍ଚଳ ଲୋକ, ତାଙ୍କର ନିଜର ଲୋକ କେହି ନାହାନ୍ତି। ଯୋଉମାନେ ଗୁରୁତର ଅଛନ୍ତି ସେମାନେ ସ୍ଥାନାନ୍ତରିତ ସେମାନେ କହିପାରୁନାହାନ୍ତି। ଯାହା ଆମେ ମାନେ ପୋଲିସର ଇନଫର୍ମେସନ କିଛି ଲୋକଙ୍କର ସାହାଯ୍ୟରେ ଆମେ ଯେତିକି ଜଣାପଡୁଛି ସେତିକି ଆପଣଙ୍କୁ ସୂଚନା ଦଉଛୁ। ଆଉ ଗୋଟେ ବିଶେଷ ଘଟଣା ଦୁର୍ଘଟଣା ଦେଖିବା, ଯେହେତୁ ଏଇ ଯୋଉ NH5 ହେଇଛି, ତାହେଲେ ଯୋଉ ଡିଭାଇଡର ନାହିଁ, ଯେତେବେଳେ ଗାଡିଟି ଯେତେବେଳେ ଆସୁଛି ସେତେବେଳେ ଜାଣିପାରିବା କଷ୍ଟ ହଉଛି। କିନ୍ତୁ ଘନ କୁହୁଡି ହେଇଛି, ଆଜି ଏପର୍ଯ୍ୟନ୍ତ ଦିନ 8ଟା ହେଲାଣି, ଏପର୍ଯ୍ୟନ୍ତ କୁହୁଡିର ବି ମାନେ କମିବାର ନାହିଁ। ଯାହା କୁହୁଡିରୁ ଜଣାପଡୁଛି ଏ ଦୁର୍ଘଟଣା ଘଟିଛି। ରଶ୍ମି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ମନୋଜ ସ୍ୱାଇଁ ଅଧିକ ସୂଚନା ଦେଉଥିଲେ କି କୁହୁଡ଼ିର ଅଧିକ ଥିବାରୁ ଆଜି ଏଭଳି ଦୁର୍ଘଟଣା ଘଟିଛି। ବୋଲେରୋ ଟ୍ରକ୍ ସିଧାସଳଖ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।